ନମୋ ଭଗବତେ ବାସୁଦେବାୟ। ଫଳ ଦେଉନଥିବା ଅନେକ ଗଛ ଏ ଦୁନିଆରେ ଅଛି, କିନ୍ତୁ ଫଳ ନଥିବା କୌଣସି କର୍ମ ଏ ଦୁନିଆରେ ନାହିଁ। କର୍ମ ମାତ୍ରେ ହିଁ ଫଳ ନିଶ୍ଚିତ। କର୍ମର ଫଳ ସୁଖ ବା ଦୁଃଖ ହୋଇପାରେ। ସତ୍କର୍ମର ଫଳ ସୁଖ ଓ ଅସତ୍କର୍ମର ଫଳ ଦୁଃଖ ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ଅସତ୍କର୍ମକୁ କେତେ ଜଣ ପରିତ୍ୟାଗ କରିପାରନ୍ତି? କର୍ମ ଥିବ, କର୍ମର ଫଳ ଥିବ, କିନ୍ତୁ କର୍ମ ଫଳରେ କୌଣସି ଆସକ୍ତି ନଥିବ। ଆସକ୍ତି ନଥିଲେ ସୁଖର ଆକର୍ଷଣ ବା ଦୁଃଖରୁ ପରିତ୍ରାଣର ଚେଷ୍ଟା ବି ନଥିବ। କର୍ମ ଥିବ, କର୍ତ୍ତା ଥିବ, କର୍ମ ଫଳ ଥିବ, କିନ୍ତୁ କର୍ତ୍ତା ଭାବ ନଥିବ, ଫଳାସକ୍ତି ନଥିବ ଓ କର୍ମ ପ୍ରବାହରେ ଛନ୍ଦି ହେବାର ଭୟ ନଥିବ। ଏହି ଅବସ୍ଥା ହେଉଛି ସଚ୍ଚିଦାନନ୍ଦ ଅବସ୍ଥା। ଏହା ହିଁ ଜୀବାତ୍ମାର ସର୍ବୋତ୍ତମ ଲକ୍ଷ୍ୟ ହେବା ଉଚିତ।